Hello students, I'm Jyoti Mishra and welcome back to my channel. ତ ଏଇ ଭିଡ଼ିଓଟି ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମର, ଯେଉଁଠିକି ଆମର ମ୍ୟାଥମେଟିକ୍ସର ସବୁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରାହେଉଛି, ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟର୍, ତା ସହିତ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରାହେଉଛି। ତ ୟାର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ଆମେ ଜ୍ୟାମିତିର ଫାର୍ଷ୍ଟ ଚାପ୍ଟର ଯେଉଁଟା ଥିଲା ଜ୍ୟାମିତି ର ସଦୃଶ, ସେଠି କିଛି ଇମ୍ପୋର୍ଟାଣ୍ଟ ସବୁ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଉ କିଛି ବାକି ଯେଉଁ ରହିଯାଇଥିଲା ସର୍ଟ କ୍ୱେଶ୍ଚିନ୍, ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଏବେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 1, ତ୍ରିଭୁଜ ABC ସଦୃଶ DEF, AB equal to 4 centimeter, BC equal to 6 centimeter, DE equal to 6 centimeter, EF equal to 9 centimeter ଏବଂ ତ୍ରିଭୁଜ ABCର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ DEFର କ୍ଷେତ୍ରଫଳ କେତେ ହେଲା? ତ ୟାର ବେସିକ୍ କନସେପ୍ଟ ଆମେ ୟା ପୂର୍ବରୁ ବୁଝିଥିଲେ। ତ ସେ କ'ଣ କହିଥିଲା ନା, ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେବେ, ମନେକର ତ୍ରିଭୁଜ ଆମର କ'ଣ ରହିଗଲା ନା ତ୍ରିଭୁଜ ABC, ଆଉ ଗୋଟେ ରହିଲା କ'ଣ ନା ତ୍ରିଭୁଜ DEF। ତ ତ୍ରିଭୁଜ ଦୁଇଟି ଯଦି ସର୍ବସମ ହେବେ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ତାର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। ତ ଏଠି ସେ କହିଛି ABC ସଦୃଶ DEF, ଆଉ କ'ଣ କ'ଣ ଦେଇଛି? AB 4, ତାହେଲେ ଏଠି 4 ସେଣ୍ଟିମିଟର ରହିଲା, BC 6 centimeter, D ଦେଇଛି 6 ସେଣ୍ଟିମିଟର, EF ହେଉଛି 9 ସେଣ୍ଟିମିଟର ଏବଂ ତ୍ରିଭୁଜ ABCର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଆନ୍ସର୍ କେମିତି କରିବା ନା, ଆମେ ଜାଣିଛନ୍ତି ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ ତାର କ'ଣ ନା ଅନୁରୂପ ବାହୁ। ଅନୁରୂପ ବାହୁ ଦେଖ, ଆମେ AB ସହିତ DE ନେଇପାରିବା, ନହେଲେ BC ସହିତ EF ନେଇପାରିବା। ତ ନେଇପାରିବା ଆମେ AB square by DE square, କ'ଣ ପାଇଁ ନା ତାର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ କ'ଣ ଦେଇଛି ଦେଖ, ତ୍ରିଭୁଜର ABCର କ୍ଷେତ୍ରଫଳ ଦେଇଛି 20 ବର୍ଗ ସେଣ୍ଟିମିଟର, ମୁଁ ଖାଲି 20 ଲେଖୁଛି, ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ, ୟାକୁ ଆମକୁ ଜଣା ନାହିଁ, ତ ଏଇଟାକୁ ବାହାର କରିବାର ଅଛି, is equals to AB square। AB କେତେ ଦେଇଛି? 4, 4 ସ୍କୋୟାର, D କେତେ ଦେଇଛି? 6, 6ର ସ୍କୋୟାର ହେଲା। ତେବେ ଦେଖ, 20 ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ କେତେ ହେବ? 4 ସ୍କୋୟାର 16, 6ର ସ୍କୋୟାର 36 ହେଲା। ତାହେଲେ ଆମେ ତାକୁ ବଜ୍ରଗୁଣନ କରିବା, ତାହେଲେ କ'ଣ ହେବ ନା ଏଇଠି କରୁଛି ଦେଖ, ତ୍ରିଭୁଜ DEFର କ୍ଷେତ୍ରଫଳ into 16 is equal to 20 into 36 ହେଲା। ତ ତାହେଲେ ତ୍ରିଭୁଜ DEFର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ is equals to 20 into 36, 20 into 36 by 16 ହେଲା। ତାହେଲେ ଆମେ ତାକୁ ଦୁଇରେ କାଟିଦେଲେ କେତେ ହେଇଯିବ? 2 ଦଶ 20, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, ପୁଣି 9 4, 9 into 4 equal to 36, 9 into 5 ହେଉଛି 45। ତାହେଲେ ତା ଆନ୍ସର୍ 45 ବର୍ଗ ସେଣ୍ଟିମିଟର ହେଲା। ଏବେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ କେତେ? ଏଇଟା ପ୍ରିଭିୟସ୍ ଇୟର୍ରେ ଗୋଟେ ଆସିଥିଲା କ୍ୱେଶ୍ଚିନ୍ ଗୋଟେ। ତ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ଦେଇଛି ନା 16/25। ଆମେ ଜାଣିଛନ୍ତି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତ ସେ ତାର ବାହୁର ଦୈର୍ଘ୍ୟ ପଚାରିଛି, ତ ବର୍ଗାନୁପାତ ବାହାର କରିବା ପାଇଁ ଆମେ ଏଠି କ'ଣ ଦେଇଛି ଦେଖ, କ୍ଷେତ୍ରଫଳର ଅନୁପାତ ଦେଇଦେଇଛି। ତ ଆମେ ତାର ଡାଇରେକ୍ଟ ରୁଟ୍ ଓଭର ଯଦି ନେଇଯିବା, ତାହେଲେ ଦୈର୍ଘ୍ୟର ଅନୁପାତ ବାହାରିଯିବ। ତାହେଲେ ତାର ରୁଟ୍ ଓଭର କେତେ ହେଉଛି ଦେଖ, 16ର 4/5। ତାହେଲେ ଆନ୍ସର୍ କେତେ ହେବ ଆମର ନା 4:5 ହେଲା। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 3 କ'ଣ କହିଛି ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ମୁଁ ଆଗ କରିଦେଉଛି ଦେଖ, ABC ତ୍ରିଭୁଜ PQR ହେଲା ର ସଦୃଶ PQR ତ୍ରିଭୁଜ ABCର ପରିସୀମା 60 ସେଣ୍ଟିମିଟର, କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର ଏବଂ ତ୍ରିଭୁଜ PQR ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ଆମେ ୟା ପୂର୍ବରୁ ପଢ଼ିଥିଲେ କ'ଣ ନା କ୍ଷେତ୍ରଫଳ ଦୁଇଟା ତ୍ରିଭୁଜ ଯଦି ସଦୃଶ ହୁଅନ୍ତି, ତାର କ୍ଷେତ୍ରଫଳର ଅନୁପାତ ତାର ବାହୁର ବର୍ଗାନୁପାତ ସହିତ ସମାନ। ତ ଆଉ ଗୋଟେ ଫର୍ମୁଲା ତାର ଅଛି ନା, ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ତାର ଯେଉଁ ପରିସୀମା ରହିଲା ତାର ପରିସୀମାର ବର୍ଗାନୁପାତ ସହିତ ସମାନ ହେବ। ତ ତାକୁ ଆମେ କେମିତି ଲେଖିବା ଦେଖ ନା, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ is equals to ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQRର ପରିସୀମା। ତ ଏଇଠି ତାର ବର୍ଗାନୁପାତ ସହ ସମାନ ହେବ, ସ୍କୋୟାର ହେବ। ତାହେଲେ ଏଠି ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ଦେଇଦେଇଛି ଆମର ନା, ABCର କ୍ଷେତ୍ରଫଳ 81 ହେଲା। PQRର କ୍ଷେତ୍ରଫଳ ପଚାରିଛି, ତାହେଲେ ଆମେ ଲେଖିବା ତ୍ରିଭୁଜ PQRର କ୍ଷେତ୍ରଫଳ is equals to ABCର ପରିସୀମା କେତେ ଦେଇଛି 60 ବାଇ PQR ପରିସୀମା ଦେଇଛି 80 ହେଲା, ତାର ସ୍କୋୟାର। ବୁଝି ହେଉଛି? ଏବେ ଦେଖ, 81 ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ is equals to କେତେ ହେବ? ଏଇଠି ଆଗ କାଟିଦେବ, ତାପରେ ତାର ସ୍କୋୟାର ବାହାର କରିବା। ତ ଦୁଇରେ କାଟିଲେ କେତେ? 2 3 6, 2 4 8, 3/4। 3/4 ସ୍କୋୟାର କେତେ ହେବ? 9/16 ହେଲା। ତାହେଲେ ମୁଁ ଡାଇରେକ୍ଟ ଏଇଠି କରିଦେଉଛି, ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ହେବ equals to 16 into 81 by 9 ହେଲା। ତ ମୁଁ ଏଇ ସାଇଡ଼୍ରେ କରୁଛି ଦେଖ। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ହେଉଛି ନା 16 into 81 by 9। ତ 9ରେ ଡାଇରେକ୍ଟ କାଟିପାରିବା, 9 81, 16 ଇଣ୍ଟୁ 9 କେତେ? 144 ହେଲା ବର୍ଗ ସେଣ୍ଟିମିଟର। ବୁଝିହେଲା? ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ନା, ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ, ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? ତ କହିଛି ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ମନେକର ଦ୍ୱିତୀୟଟିର କ୍ଷେତ୍ରଫଳ କେତେ? ଏକ୍ସ। ତାହେଲେ ସରି, ଏକ୍ସ ସ୍କୋୟାର କ୍ଷେତ୍ରଫଳ କହିଛି, ଆଉ ଦ୍ୱିତୀୟଟିର କ୍ଷେତ୍ରଫଳ ତାହେଲେ କେତେ ହେବ? ତାର 9 ଗୁଣ। ତାମାନେ କ'ଣ ହେବ? 9x square. କାହାର ହେବ ଏଇଟା? ପ୍ରଥମଟିର କ୍ଷେତ୍ରଫଳ, ଏଇଟା ଦ୍ୱିତୀୟର କ୍ଷେତ୍ରଫଳ। ତାର ସେ ତାପରେ କ'ଣ କହିଛି? କ୍ଷେତ୍ରଫଳ 9 ଗୁଣ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁର ଦୈର୍ଘ୍ୟ। ତ ଜାଣିଛ କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ଆମେ କ'ଣ ଲେଖିପାରିବା ନା 9x square by x square is equals to କ'ଣ? ମନେକର ଆମେ ବାହୁ ଦୁଇଟା ନେଇଯିବା କ'ଣ ନା, ଗୋଟେ ଯଦି ତ୍ରିଭୁଜ ABC ହେଇଥିବ ଆଉ ଗୋଟେ ତ୍ରିଭୁଜ କ'ଣ ହେଇଥିବ ନା DEF ହେଇଥିବ ମନେକର, ତାହେଲେ ଆମେ ନେଇଯିବା AB square by DE square ହେଲା। ତାହେଲେ ଆମେ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କ'ଣ ହେବ ନା AB by D ଯଦି ବାହାର କରିବା ତାହେଲେ ଏପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ସ୍କୋୟାର ଏପଟେ ଉଠିଗଲା ମାନେ ଏପଟେ ଆସିବ କ'ଣ? ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର ହେଇଗଲେ ଆନ୍ସର୍ କ'ଣ ବାହାରିବ ନା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦେଖ କଟିଗଲା, ଏଠି 9 ଅଛି, 9ର ରୁଟ୍ ଓଭର କେତେ? 3, 3/1, ତଳେ କିଛି ନାହିଁ ମାନେ 1 ଲେଖିପାରିବା। ତାମାନେ କ'ଣ ନା 3:1 ହେଲା, ଏଇଟା ତାର ଆନ୍ସର୍। ପିଲାମାନେ ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 5 ଦେଖ, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରେ। ବି କୋଣର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରୁଛି। AB equal to 12 centimetre, BC 9 centimetre ହେଲେ AP is to AC କେତେ? ତ ଆମେ ଜାଣିଛନ୍ତି କୋଣର ସମଦ୍ୱିଖଣ୍ଡକ ଯଦି ସମ୍ମୁଖୀନ ବାହୁକୁ ଛେଦ କରୁଛି ତାହେଲେ କେମିତି ହେବ, ତାର ଦୈର୍ଘ୍ୟର ଅନୁପାତ ଗୁଡ଼ା କ'ଣ ହେବ ଦେଖ ନା AB by BC is equals to AP by CP ହେବ ହେଲା। ତ ଏଇଠି ଦେଖ ଆମର କ'ଣ ଦେଇଛି ନା AB ଦେଇଛି, BC ଦେଇଛି, ଆମେ ଏଠି ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଦେବା, କିନ୍ତୁ ଏଠି କ'ଣ ଦେଇଛି? AP is to AC ଦେଇଛି ହେଲା। ତ AP is to AC ଦେଇଛି, ସେଟାକୁ ମୁଁ ବାହାର କରିବା ପାଇଁ କ'ଣ କରିବି ନା ଏଇ ଜିନିଷଟାକୁ ଓଲଟେଇକି ଲେଖିବି। କେମିତି ହେବ ନା BC by AB is equals to CP by AP ହେଲା। ତାହେଲେ BC by AB value put କରିଦେବା 9/12 is equals to CP by AP। ତ 3ରେ କାଟିଲେ କେତେ ହେଉଛି? 3 3 9, 3 4 12, 3/4। ତାହେଲେ କେତେ ହେଲା ନା 3/4 equal to CP by AP। ତ ଏବେ ଦେଖ ଏଠି ଅଛି AC, ମୋତେ AC ଆଣିବାକୁ ଅଛି। AC ଆଣିବା ପାଇଁ କ'ଣ କରିବି ନା ଯଦି ମୁଁ ଏପଟେ +1 କରିବି, ତାହେଲେ AC ଟର୍ମଟା ଆସିଯିବ। ତାହେଲେ କ'ଣ କରିବା ଦେଖ, ତାହେଲେ ମୋତେ ଦୁଇ ସାଇଡ଼୍ରେ +1 କରିବାର ଅଛି। ତାହେଲେ କ'ଣ କରିବା ନା 3/4 plus 1 is equals to CP by AP plus 1। ତାହେଲେ କେତେ ହେବ ଦେଖ, ଏଠି ଲସାଗୁ ଗଲା 4, 3 ରହିଲା, 4ରେ 1 ମଲ୍ଟିପ୍ଲାଏ କଲେ 4 is equals to ଲସାଗୁ ଗଲା AP, ଏଠି ରହିଲା କେତେ? CP plus AP into 1 AP ହେଲା। ତାହେଲେ କେତେ ହେଲା? 3 ପ୍ଲସ୍ 4 କେତେ ହେଉଛି? 7/4 is equals to CP plus AP କେତେ ନା CP plus AP ହେଉଛି AC। ଦେଖ, ଆମେ ଏଇ ଟର୍ମଟା ପାଇବାର ଅଛି, AC Bai AP ହେଇଗଲା। ତ ଦେଖ, ପାଖାପାଖି ଆସିଗଲାଣି। ତାହେଲେ ଏବେ କ'ଣ କରିବା ନା ସିଏ ପଚାରିଛି କ'ଣ ନା AP Bai AC। ଆମର ବାହାରିଛି କ'ଣ ନା AC Bai AP। ତାହେଲେ କ'ଣ ହେବ ନା AP by AC is equals to ଉଲ୍ଟିଯିବ, ତାହେଲେ 4/7, ଯେଉଁଟାକି ଆନ୍ସର୍ କ'ଣ ନା 4:7 ହେଉଛି ଆନ୍ସର୍ ହେଲା। ତ ପିଲାମାନେ, ଯଦି ଭିଡ଼ିଓ ଟିକେ ତୁମକୁ ପସନ୍ଦ ଆସୁଛି, ତାହେଲେ ତାକୁ ଲାଇକ୍, ସବସ୍କ୍ରାଇବ୍ କରିବ, ତା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଆଉ ଯଦି କିଛି ଡାଉଟ୍ ରହିଛି ତାକୁ କମେଣ୍ଟ ସେକ୍ସନରେ ଜଣାଇବ। Thank you for watching.